ଅନୁଭବଙ୍କ ଭିତରେ ଷ୍ଟାର ୱାର। ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଦୂର ହେବ। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ପ୍ରତି ସମ୍ମାନ କ୍ଷୁଣ୍ଣ କରୁଛି। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି ଆହ୍ୱାନ କରିଛନ୍ତି ଅନୁଭବ ମହାନ୍ତି। ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ବି ଛାଡ଼ିଛନ୍ତି ଅନୁଭବ। ଆପଣ ଜାଣିଛନ୍ତି, ଯେମିତି ଭାବରେ ବର୍ଷା ଅନୁଭବ ଷ୍ଟାର ୱାର ବିଗତ କିଛି ବର୍ଷ ଧରି ଚର୍ଚ୍ଚାରେ ରହିଥିଲା, ତାପରେ ସରଗରମ ହୋଇଥିଲା ଏହି ଆଲୋଚନା, ଯେତେବେଳେ ଗୋଟିଏ ପରେ ଗୋଟିଏ ସୋସିଆଲ ସାଇଟ୍ରେ ଉଭୟ ପୋଷ୍ଟ କରିଥିଲେ। ପୋଷ୍ଟ ପରେ ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏ ଘଟଣାକୁ ନେଇ କୋର୍ଟରେ ବିବାଦ ପହଞ୍ଚିଥିଲା ଏବଂ ବିଗତ କିଛି ଦିନ ଭିତରେ ଯେମିତି ଭାବରେ ଚର୍ଚ୍ଚା ଆଲୋଚନା ଏ ଦୁଇ ଜଣଙ୍କୁ ନେଇ, ଏବଂ ଏବେ ବର୍ଷାଙ୍କ ଅଭିନୀତ ୱାଇଫ୍ ଫିଲ୍ମ ପରଦାକୁ ଆସିସାରିଛି, ଯାହାକୁ ନେଇକି ବର୍ଷା ଅନୁଭବଙ୍କ ଷ୍ଟାର କଳି ପୁଣି ଥରେ ଘନେଇଛି। ଯେମିତି ଭାବରେ ଉଭୟ ପରସ୍ପର ବିରୋଧରେ ପ୍ରତିକ୍ରିୟା ରଖୁଛନ୍ତି ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବର୍ଷାଙ୍କୁ ଅନୁଭବ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଯେ ସିଧାସଳଖ ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ। ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଦୂର ହେବ। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କର ସମ୍ମାନ କ୍ଷୁଣ୍ଣ କରୁଛି। ଅନୁଭବ ଏବଂ ବର୍ଷା ଉଭୟ ମେଗାଷ୍ଟାର ହିସାବରେ ପ୍ରସିଦ୍ଧି ଲାଭ କରିଥିଲେ, କିନ୍ତୁ ବିବାହ ବିଚ୍ଛେଦ ବିବାଦ ଠାରୁ ଆରମ୍ଭ କରି କୋର୍ଟ ବିବାଦ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଲା। ସୋସିଆଲ ସାଇଟ୍ ମାଧ୍ୟମରେ, ସୋସିଆଲ ମିଡିଆରେ, ବିଭିନ୍ନ ଚ୍ୟାନେଲରେ ମଧ୍ୟ ଉଭୟ ଉଭୟଙ୍କ ବିରୋଧରେ ମତ ରଖିଲେ। ଏକଥାକୁ ନେଇକି ଚର୍ଚ୍ଚା ବାଦବିବାଦ ଥମି ନାହିଁ ଏବଂ ଯେତେବେଳେ ଫିଲ୍ମ ୱାଇଫ୍ ଆସିଯାଇଛି ପରଦାକୁ, ବର୍ଷାଙ୍କ ଅଭିନୀତ ଫିଲ୍ମ ମାଧ୍ୟମରେ ମିଛ କଥାକୁ ଅବତାରଣା କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ନିଜେ ଅନୁଭବ ମହାନ୍ତି ଏବଂ ସିଧାସଳଖ ଚ୍ୟାନେଲ ମାଧ୍ୟମରେ ନିଜର କଥା ରଖିବା ପାଇଁ ଆହ୍ୱାନ କରିଛନ୍ତି। ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟକୁ ବନ୍ଦ କରିବା, ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବି ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ପୁଣି ବର୍ଷା ଅନୁଭବ ଷ୍ଟାର ୱାର ଏବଂ ଏହି ଷ୍ଟାର ୱାର ବର୍ତ୍ତମାନ ଘନେଇବାରେ ଲାଗିଛି। ଉଭୟ ଉଭୟଙ୍କ ବିରୋଧରେ ମନ୍ତବ୍ୟ ଦେବାରୁ କ୍ଷୁଣ୍ଣ ହେଉନାହାନ୍ତି, ଉଭୟ ଉଭୟଙ୍କ ବିରୋଧରେ ପୋଷ୍ଟ କରିବାରୁ କ୍ଷୁଣ୍ଣ ହେଉନାହାନ୍ତି, ଉଭୟ ଉଭୟଙ୍କ ବିରୋଧରେ ବର୍ତ୍ତମାନ ଯୁକ୍ତିତର୍କ କରିବାରୁ ମଧ୍ୟ ବାଦ ପଡୁନାହାନ୍ତି। ବିକଳ୍ପ ବର୍ତ୍ତମାନ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ଅନୁଭବ ସିଧାସଳଖ ଆହ୍ୱାନ କରିଛନ୍ତି, ଚ୍ୟାନେଲ ବାଛନ୍ତୁ, ଆଲୋଚନା ମାଧ୍ୟମରେ ପୁରା ଚାପ୍ଟର, ପୁରା ଅଧ୍ୟାୟ କ୍ଲୋଜ ହେଉ, ଯେମିତି ଉଭୟଙ୍କର ସମ୍ମାନହାନି ହେବ ନାହିଁ, ଉଭୟଙ୍କର ଯେଉଁ ପ୍ରଶଂସକ ଅଛନ୍ତି ସେମାନଙ୍କ ଭିତରେ କିଛି କିନ୍ତୁ ରହିବ ନାହିଁ, ଉଭୟଙ୍କର ସମ୍ମାନହାନି ହେବ ନାହିଁ, ଉଭୟଙ୍କର ଗାରିମା କ୍ଷୁଣ୍ଣ ହେବ ନାହିଁ। ସେ ନେଇକି ସିଧାସଳଖ ଫେସ୍ ଟୁ ଫେସ୍ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯେମିତି ଭାବରେ ପୂର୍ବରୁ ଚର୍ଚ୍ଚାରେ ଥିଲେ ଏବଂ ଷ୍ଟାର, ମେଗାଷ୍ଟାର ହିସାବରେ ତାଙ୍କର ପ୍ରସିଦ୍ଧି ଅଛି, ପୂର୍ବତନ ସାଂସଦ ହିସାବରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଏଇ ଷ୍ଟାର ୱାର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ବାଦବିବାଦ, 2020ରୁ ଏ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଭାବରେ ଚର୍ଚ୍ଚା ଆଲୋଚନା, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚର୍ଚ୍ଚାରେ ବ୍ରେକ୍ ଲାଗିନାହିଁ, ଏ ଚର୍ଚ୍ଚା ବନ୍ଦ ହେବାର ନାଁ ନେଉନାହିଁ, କାରଣ ଉଭୟ ଉଭୟଙ୍କୁ କଟୁ ଆକ୍ଷେପ କରିବାରୁ କ୍ଷାନ୍ତ ରହୁନାହାନ୍ତି। ଉଭୟ ଉଭୟଙ୍କ ବିରୋଧରେ ବିଭିନ୍ନ ସୋସିଆଲ ସାଇଟ୍ରେ ପୋଷ୍ଟ କରୁଛନ୍ତି। ୟାକୁ ନେଇକି ଚର୍ଚ୍ଚା ହେଉଛି ଚ୍ୟାନେଲ ମାଧ୍ୟମରେ, ୟାକୁ ନେଇକି ଚର୍ଚ୍ଚା ହେଉଛି ବ୍ୟକ୍ତିଗତ ସ୍ତରରେ ମଧ୍ୟ। କୋର୍ଟଙ୍କ ପ୍ରୋସିଡିଂ ମଧ୍ୟ ଆଗେଇ ଚାଲିଛି। ୟା ଭିତରେ ଚର୍ଚ୍ଚା ପାଇଁ ଏବଂ ଏ ପୁରା ଚାପ୍ଟରକୁ କ୍ଲୋଜ କରିବା ପାଇଁ ନିଜେ ଅନୁଭବ ମହାନ୍ତି ଆହ୍ୱାନ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ଚ୍ୟାନେଲ ବାଛନ୍ତୁ, ବିକଳ୍ପ ବାହାର କରନ୍ତୁ, ଆଲୋଚନା ମାଧ୍ୟମରେ ପୁରା ଅଧ୍ୟାୟକୁ କ୍ଲୋଜ କରନ୍ତୁ ଏବଂ ଚ୍ୟାନେଲ ବାଛିବାର ସେ ସ୍ୱାଧୀନତା ମଧ୍ୟ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ସିନେମା ମାଧ୍ୟମରେ ଅପପ୍ରଚାର କରାଯାଉଥିବା କଥା ଅନୁଭବ ଅଭିଯୋଗ ଆଣିଛନ୍ତି। ଯେକୌଣସି ଚ୍ୟାନେଲକୁ ପସନ୍ଦ କରନ୍ତୁ, ସେ ଚ୍ୟାନେଲରେ ବସି ଉଭୟ ପରସ୍ପର ସହ ଆଲୋଚନା କରନ୍ତୁ। ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରକୃତରେ ଘଟିଛି କ'ଣ ତାକୁ ନେଇକି ମୁହାଁମୁହିଁ ହେବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ। ପରିବାର ବିବାଦ ମାମଲାରେ ବର୍ଷାଙ୍କୁ ଅନୁଭବ ଆହ୍ୱାନ ଦେଇଛନ୍ତି ଏବଂ ୱାଇଫ୍ ଫିଲ୍ମ ଯେତେବେଳେ ସେ ପରଦାକୁ ଆସିଛି, ୱାଇଫ୍ ଫିଲ୍ମରେ ବ୍ୟକ୍ତିଗତ ସ୍ତରରେ କେମିତି ଭାବରେ ଅବତାରଣା କରାଯାଇଛି, ସିନେମା ମାଧ୍ୟମରେ ଅପପ୍ରଚାର କରାଯାଉଥିବା କଥା ଅନୁଭବ ଉଲ୍ଲେଖ କରିଛନ୍ତି ଏବଂ ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ବି ଆହ୍ୱାନ ଦେଇଛନ୍ତି ଅନୁଭବ। ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏଥିପାଇଁ, ୱାଇଫ୍ ଚଳଚ୍ଚିତ୍ରରେ ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଯେମିତି ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କର ଜୀବନ, ଯେମିତି ତାଙ୍କ ସ୍ୱାମୀଙ୍କୁ ଯେମିତି ଅବତାରଣା କରାଯାଇଛି ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ, ତ କମ୍ପାରିଜନ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ସେ ଫିଲ୍ମରେ ଭୁଲ ଅବତାରଣା କରୁଥିବା କଥା ଯୁକ୍ତି ଆଣିଛନ୍ତି ଏବଂ ସିନେମା ମାଧ୍ୟମରେ ଉଭୟଙ୍କ ଅପପ୍ରଚାର କରାଯାଉଥିବା କଥା ଅନୁଭବ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଟିକେ ଘନେଇବାରେ ଲାଗିଲାଣି, କଣ ୱାଇଫ ଚଳଚ୍ଚିତ୍ର ପରେ ଅନୁଭବଙ୍କର ଏମିତି ରିଆକ୍ସନ?
ଦେଖନ୍ତୁ, ଅନୁଭବଙ୍କ ରିଆକ୍ସନ ବହୁ ପୂର୍ବରୁ ବନ୍ଦିତା ଆସିବାର ଥିଲା, ତେଣୁ ବିଳମ୍ବରେ ଆସିଛି। କିନ୍ତୁ ବିଳମ୍ବରେ ଆସିଲେ ମଧ୍ୟ ବହୁତ, ଯଦି ଆପଣ ଦେଖିବେ ଅନୁଭବଙ୍କର ଲେଖାକୁ ଫେସବୁକରେ ଯାହା ସେ ପୋଷ୍ଟ କରିଛନ୍ତି ତାହା ବହୁତ ବ୍ୟାପକ କହିପାରିବା। ବର୍ଷାଙ୍କୁ ସିଧାସଳଖ ଗୋଟେ ଖୋଲା ମଞ୍ଚରେ ସେ ଆମନ୍ତ୍ରଣ କରିଛନ୍ତି। ସେ ଖୋଲା ମଞ୍ଚଟି ପବ୍ଲିକ ପ୍ଲାଟଫର୍ମ ହେଇଥିବା ଦରକାର, ହୁଏତ ତାହା ସାମାଜିକ ଗଣମାଧ୍ୟମ କିମ୍ବା କୌଣସି ଗୋଟେ ଲାଇଭ ପ୍ଲାଟଫର୍ମ ହେଇଥିବା ଦରକାର ସେ କହିଛନ୍ତି। ତାଙ୍କର ଯଦି ଲେଖା କହିବା ତେବେ ଅନେକ ପ୍ରସଙ୍ଗ ସେ କଥା କହିଛନ୍ତି ଯେ ବିବାହ ବିଚ୍ଛେଦ ସହିତ ଯୋଉ ଜଡିତ ରହିଛି ଅନେକ ସନ୍ଦେହ ଉଭୟଙ୍କ ମଧ୍ୟରେ ରହିଛି, ଯୋଉ ଫ୍ୟାନ ମାନଙ୍କ ମଧ୍ୟ ରହିଛି, ସେ ସନ୍ଦେହକୁ ଦୂର କରିବା ପାଇଁ କି ସେ ଆମନ୍ତ୍ରଣ କରିଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି ଯେ ଚ୍ୟାନେଲ ଏବଂ ପ୍ଲାଟଫର୍ମ ଯୋଉଠି କି ଏଇ ଦୁଇ ଜଣଙ୍କର ଡିବେଟ ହେବ ତାହା ଚୟନ କରିବାର ଅଧିକାର ମଧ୍ୟ ସେ ବର୍ଷାଙ୍କୁ ଦେଇଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ସେ ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରିବି, ଯେଉଁ ଜାଗାରେ ବି ଯେଉଁ ପ୍ଲାଟଫର୍ମରେ ବର୍ଷା ଡିବେଟ କରିବାକୁ ଚାହିଁବେ ସେଥିରେ ମୁଁ ଡିବେଟରେ ପାର୍ଟିସିପେଟ କରିବା ପାଇଁ ପ୍ରସ୍ତୁତ ଅଛି। ତାଙ୍କର ସିନେମା ଯୋଉ ରହିଛି ହ୍ୱାଇଟ୍ ସିନେମା, ସେ ସିନେମା ମାଧ୍ୟମରେ ବର୍ଷା କାଳେ ଅପପ୍ରଚାର କରୁଛନ୍ତି, ଅନୁଭବଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛନ୍ତି, ଏକଥା ମଧ୍ୟ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଅନୁଭବ। ହ୍ୱାଇଟ୍ ସିନେମାର ନାଁ ନେଇନାହାନ୍ତି ସତ, କିନ୍ତୁ ଏକ ସିନେମା ମାଧ୍ୟମରେ ମିଥ୍ୟା ଅଭିଯୋଗ ପ୍ରଦର୍ଶନ କରୁଥିବାର ଆବଶ୍ୟକତା ନାହିଁ ବୋଲି ଯାହା ଅନୁଭବ ତାଙ୍କର ପୋଷ୍ଟ ଲେଖିଛନ୍ତି ଏବଂ ଅପିଲ କରିଛନ୍ତି ବା ଗୋଟେ ଖୋଲା ଭାବେ କହିବା ଆମନ୍ତ୍ରଣ କରିଛନ୍ତି, ଆସ ଏହାକୁ ସମାଧାନ କରିବା ଏବଂ ଏଇଠାରେ ହିଁ ଶେଷ କରିଦେବା କହିଛନ୍ତି। ଅର୍ଥାତ୍ ଯୋଉ ଚାଲିଛି ଉଭୟଙ୍କ ଭିତରେ ୱାର କହିପାରିବା, ସୋସିଆଲ ମିଡିଆ ହଉ କିମ୍ବା ଏବେ ସିନେମାର ସିଲଭର ସ୍କ୍ରିନ୍ ହଉ, ତାକୁ ଏଣ୍ଡ କରିବା ପାଇଁ କହିଛନ୍ତି। ଏବଂ ଶେଷରେ ଅପିଲ କରିଛନ୍ତି ଯେ ସବୁ କିଛି ଲୋକମାନଙ୍କ ଆଗରେ ହେବା ଦରକାର ଏବଂ ଦୟାକରି ଆପଣ ଯଥାସମ୍ଭବ ଏବଂ ଶୀଘ୍ରତାର ସହ ଏହାର ଉତ୍ତର ଦେବେ ଏବଂ ଉତ୍ତର ଅପେକ୍ଷାରେ ମୁଁ ଅଛି। ଏଇଭଳି ଭାବେ କିଛି କଣ୍ଟେଣ୍ଟ ତାଙ୍କର ରହିଛି ଯାହାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ପୁଣି ଝଡ ଆରମ୍ଭ ହୋଇଯାଇଛି। ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି, ଛାଡ଼ପତ୍ର ହୋଇସାରିଛି, ପାଖାପାଖି 2 ବର୍ଷ 1.5 ବର୍ଷ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ତାପରେ ମଧ୍ୟ ବିବାଦ ଉଭୟଙ୍କ ପିଛା ଛାଡୁନି। ଅନୁଭବ ପ୍ରଥମେ ତାଙ୍କର ସୋସିଆଲ ମିଡିଆ ଲେଖାଲେଖି କରିଥିଲେ, କିନ୍ତୁ ବହୁତ ଦିନ ପରେ ତାହା ମଧ୍ୟ ବନ୍ଦ ହେଇଗଲା। ଏବେ ଯେତେବେଳେ ୱାଇଫ ସିନେମା ସିଲଭର ସ୍କ୍ରିନ୍ ଆସିଲା, ପ୍ରଥମେ ଭୁବନେଶ୍ୱର ଏବଂ ତାପରେ କଟକରେ ସ୍କ୍ରିନିଂ ହେବା ଆରମ୍ଭ ହେଲା, ତାପରଠାରୁ ଅନୁମାନ କରାଯାଉଥିଲା ହୁଏତ ଅନୁଭବ ନିଜର ନୀରବତା ଭାଙ୍ଗିବେ, କିନ୍ତୁ ଅନୁଭବ ଶେଷରେ ପାଖାପାଖି କହିବା ଯେ 1.5 ସପ୍ତାହ ପରେ ତାଙ୍କ ନୀରବତା ଭାଙ୍ଗିଛନ୍ତି ଏବଂ ଏଇ କ୍ରମରେ ଫେସବୁକରେ ସେ ଅପିଲ କରିଛନ୍ତି ବା ଚ୍ୟାଲେଞ୍ଜ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ। 10 ଘଣ୍ଟା ତଳେ ଫେସବୁକରେ ପୋଷ୍ଟ କରିଥିଲେ, ବିଳମ୍ବିତ ରାତିରେ ପୋଷ୍ଟ କରିଛନ୍ତି। ଅପେକ୍ଷା ରହିଛି ବର୍ଷା ତାଙ୍କର ପ୍ରତିକ୍ରିୟାରେ କଣ କହୁଛନ୍ତି ଏବଂ ଯଦି କହୁଛନ୍ତି ତେବେ ବାସ୍ତବିକ ତାଙ୍କ ଚ୍ୟାଲେଞ୍ଜକୁ ସେ ସମ୍ମୁଖୀନ ହେବାକୁ ଚାହୁଁଛନ୍ତି ବା ନାହିଁ ତାହା ସ୍ପଷ୍ଟ ହେବ। କାରଣ
2020ରୁ, ନଭେଶ, ଆପଣ ଭଲ କରି ଜାଣିଛନ୍ତି, 2020ରୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ବିବାହ ବିଚ୍ଛେଦରୁ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କ ବିରୋଧରେ ବହୁତ ଗୁଡ଼ିଏ ଅଭିଯୋଗ ଆଣିଲେ, ସେ ନେଇକି ବିଭିନ୍ନ କୋର୍ଟରେ ମାମଲା ବିଚାରାଧୀନ ରହିଲା। ବର୍ତ୍ତମାନ ଯେତେବେଳେ ଛାଡ଼ପତ୍ର ହୋଇସାରିଛି, ତା ଭିତରେ ପୁଣି ଥରେ ଉଭୟ ଉଭୟଙ୍କୁ ସମ୍ମାନ ହାନି ହେଲା ଭଳିଆ କଥା ସାମ୍ନାକୁ ଆଣିବା କିମ୍ବା ସେମିତି ସମ୍ମାନ କ୍ଷୁଣ୍ଣ କରିବା ଭଳିଆ ପୋଷ୍ଟ ସାମ୍ନାକୁ ଆଣିବା, ଏହା ଗୋଟେ ଦୁଇ ଜଣଙ୍କ କ୍ୟାରିୟର ପ୍ରତି ବି ଗୋଟେ ରହୁଛି, ସେମାନଙ୍କ ଚ୍ୟାଲେଞ୍ଜ ରହୁଛି, କ୍ୟାରିୟର ପ୍ରତି ଗୋଟେ ଦାଗ ହୁଏତ ସୃଷ୍ଟି କରିପାରେ। ତ ୟାକୁ ସମାଧାନ ଅନ୍ୟ କିଛି ସ୍ତରରେ କରାଯାଇପାରିବ ନା ଉଭୟ କେବଳ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିପାରିବେ ବୋଲି ମତ ରଖୁଛନ୍ତି ଅନୁଭବ?
ଦେଖନ୍ତୁ ବନ୍ଦିତା, ଲିଗାଲି ଏମାନେ ପରସ୍ପର ଠାରୁ ଅଲଗା ହୋଇଛନ୍ତି ସତ, କିନ୍ତୁ ମାନସିକ ସ୍ତରରେ ଏମାନେ ଏବେ ବି ପରସ୍ପର ସହିତ ଜଡିତ ରହିଛନ୍ତି, ଯାହାକି ଏଇ ଟ୍ୱିଟ୍ ବା ଏଇ ଯୋଉ ଫେସବୁକର ପୋଷ୍ଟ ଏବଂ ସିନେମା ବା ସିଲଭର ସ୍କ୍ରିନରେ ପରସ୍ପରକୁ ନର ନାଁ ନ ନେଇକି ଆକ୍ଷେପ କରିବାରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଶତ୍ରୁତା ଏମାନଙ୍କ ଭିତରେ ଏବେ ବି ଜଡିତ ରହିଛି। ବାକି ଯଦି ଆମେ ଅନୁଭବଙ୍କର ଚ୍ୟାଲେଞ୍ଜ କଥା କହିବା, ଆମ ନ୍ୟୁଜ ରୁମ୍ ଲାଇଭକୁ ଯେତେବେଳେ ଅନୁଭବ ଆସିଲେ ସେ ସମୟରେ ମଧ୍ୟ ଆମ ଆଙ୍କର ମାନସ ଦାସକୁ ସେ ସ୍ପଷ୍ଟ ଭାବେ କହିଥିଲେ, ସେ ଅପିଲ କରୁଛନ୍ତି ବର୍ଷାକୁ, ସେ ଆସନ୍ତୁ ପ୍ଲାଟଫର୍ମ ସେ ଚୁଜ୍ କରନ୍ତୁ। ଅନୁଭବଙ୍କର ଏଇ ଯୋଉ ଚ୍ୟାଲେଞ୍ଜ ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ କରିଥିଲେ। ବାକି ଯଦି ଆମେ ଲିଗାଲ ବ୍ୟାଟଲ କଥା କହିବା, ଏବେ ବି ସେମାନଙ୍କର ଯୋଉ ରହିଛି ମ୍ୟାରିଟାଲ ଡିସ୍ପ୍ୟୁଟ ମ୍ୟାଟର ଏବେ ବି ସବଜୁଡିସ୍ ଅଛି। କଟକରେ ତାହା ଏଡିଜନ କୋର୍ଟରେ ମ୍ୟାଟର ଏବେ ବି ରହିଛି। ଡିଭୋର୍ସ ସେମାନଙ୍କ ଭିତରେ ହୋଇଯାଏ ସତ, କିନ୍ତୁ ଡିଭୋର୍ସ ହେଲା ପରେ ବି ଏମାନେ ପରସ୍ପରକୁ କେମିତି ନିଚା ଦେଖେଇବେ, କେମିତି ପରସ୍ପରର ଗୋଡ ଟାଣିବେ,
ନିହାତି ସେଥିରୁ କ୍ଷାନ୍ତ ହୋଇନାହାନ୍ତି, ସେଥିରୁ କ୍ଷାନ୍ତ ହୋଇନାହାନ୍ତି, ଯାହା ଫଳରେ ସମ୍ମାନ ହାନିର ପ୍ରଶ୍ନ ସାମ୍ନାକୁ ଆସିଛି ଉଭୟଙ୍କର, ଉଭୟ ମେଗାଷ୍ଟାର।
ଏବଂ ଉଭୟ ଷ୍ଟାରଙ୍କର ସମ୍ମାନ କ୍ଷୁଣ୍ଣ କରିବାର ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବିକଳ୍ପ ବର୍ତ୍ତମାନ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ। ଚ୍ୟାନେଲ ବାଛନ୍ତୁ ଏବଂ ଆଲୋଚନା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସାମ୍ନାସାମ୍ନି କରନ୍ତୁ, କଥାବାର୍ତ୍ତା ହେଉ, ସାମ୍ନାସାମ୍ନି ଆଲୋଚନା ହେଉ, ଏସବୁର ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆସୁ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।